ଟି ବିଶ୍ୱକପ୍ରେ ଭାରତ ପାକିସ୍ତାନ ଲଢ଼େଇ। ପ୍ରାରମ୍ଭିକ ଝଟକା ପରେ ପାଳି ସମ୍ଭାଳିଲେ ଅଧିନାୟକ ବିରାଟ କୋହଲି। 45 ବଲ୍ରୁ ଅର୍ଦ୍ଧଶତକ ମାରିଛନ୍ତି। ତାଙ୍କ ସାଥ ଦେଇଛନ୍ତି ରିଷଭ ପନ୍ଥ। ଦୁହେଁ ଚତୁର୍ଥ ୱିକେଟ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ। ରିଷଭ ପନ୍ଥ 30 ବଲ୍ରୁ 39 ରନ୍ କରି ଆଉଟ୍ ହୋଇଛନ୍ତି। ଏଥିରେ ଦୁଇଟି ଚୌକା ଏବଂ ଦୁଇଟି ଛକା ରହିଛି। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ ରୋହିତ ଶର୍ମା। ଦଳୀୟ ସ୍କୋର 6 ରନ୍ରେ ଲୋକେଶ ରାହୁଲ ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତଙ୍କୁ ଧରି ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ କୋହଲି। ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ପ୍ରାରମ୍ଭିକ ଝଟକା ଲାଗିଥିଲା ଟିମ୍ ଇଣ୍ଡିଆକୁ ଏବଂ ତାପରେ ବିରାଟ କୋହଲି ଏବଂ ରିଷଭ ପନ୍ତ ପାଳି ସମ୍ଭାଳିଥିଲେ, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଆପଣ ମ୍ୟାଚ୍ର ସ୍ଥିତିକୁ?
ଦେଖନ୍ତୁ, ସାହିନ ଆଫ୍ରିଦି ଯୋଉ ପ୍ରଥମ ସ୍ପେଲର ଯୋଉ ଏତେ ବଢିଆ ବୋଲିଂ କରିଥିଲେ, ଭେରାଇଟି ସହ ସୁଇଙ୍ଗ ମଧ୍ୟ ଥିଲା, ଭାରତକୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡିଥିଲା। ତାପରେ ମୁଁ କହିବି ବିରାଟ କୋହଲି ପାରମ୍ପରିକ ଭାବେ ଯେଭଳି ପାକିସ୍ତାନ ବିପକ୍ଷରେ ଯେଭଳି ସବୁବେଳେ ଭଲ ଖେଳିଛନ୍ତି, ଆଜି ମଧ୍ୟ ସେଭଳି ଏକ ଖେଳିଥିଲେ ଏବଂ ବେଶ ଚତୁରତାର ସହ ବେଶ ବୁଦ୍ଧି ଖଟାଇକି ଆବଶ୍ୟକ ପରିସ୍ଥିତି ଅନୁସାରେ ଖେଳିଥିଲେ ତାଙ୍କ ପାଳି। ପୁଣି ଥରେ ଆଉ ଏକ ସେଞ୍ଚୁରୀ ମାରିଲେ। ଯେତେବେଳେ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟିରେ ପାକିସ୍ତାନ ବିପକ୍ଷରେ ସବୁବେଳେ କୋହଲି ଯେମିତି ଭଲ କରିଥାନ୍ତି, ତାହା ଦେଖିଛନ୍ତି ଏବଂ ଭାରତ ଏକ ସମ୍ମାନଜନକ ସ୍କୋର ଆଡ଼କୁ ଯାଉଛି। ମୁଁ କହିବା ଯଦି ଆମେ 150, 160 ରନ୍ ହେଇପାରୁଛି, ତାହେଲେ ଆମେ ମ୍ୟାଚକୁ ଜିତିବା ସ୍ଥିତି ମଧ୍ୟ ଆଣିପାରିବା ଏବଂ ଭାରତର ବୋଲିଂ ଷ୍ଟ୍ରେଙ୍ଥ ମଧ୍ୟ ସେଭଳି ଅଛି। ଆମେ ମ୍ୟାଚରେ ଏବେ ବି ଉଜ୍ଜୀବିତ ଅଛି ମୁଁ କହିପାରିବି।
ନିହାତି ଏବେ ବି ଆଶା ଅଛି ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସବୁ ଅଛି ଏବଂ ଭାରତ ବୋଲିଂ ଲାଇନ ଯେଭଳି ଅଛି, ଯଦି ଭାରତ, ମୁଁ କହିଲି ଯାହା, ଯଦି 150, 160 ସ୍କୋର ହଉଛି, ଯୋଉଟା କି ଦୁବାଇରେ ଆଭରେଜ ସ୍କୋରଠୁ ବେଶ ଭଲ। ଆମେ ଆଭରେଜ ସ୍କୋର 156, 55 ଅଛି। ତ ଆମେ ଯଦି ସେଭଳି ସ୍କୋର କରୁଛୁ, ତାହେଲେ ମ୍ୟାଚ୍ ଆମେ ଜିତିପାରିବା ଏବଂ ଆମ ବୋଲିଂ ଷ୍ଟ୍ରେଙ୍ଥ ମଧ୍ୟ ସେଭଳି ଅଛି। ଏବଂ ଯଦି ଆମେ ବରୁଣ ଚକ୍ରବର୍ତ୍ତୀ ଖେଳେଇଛୁ ଏବଂ ସାମି ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି, ବୁମରା ଅଛନ୍ତି, ଯିଏ ଆମର ସବୁଠୁ ଷ୍ଟ୍ରାଇକ୍ ବୋଲର, ଆମେ ମ୍ୟାଚକୁ ଜିତି ଯାଇପାରିବା।
ତ ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ବୋଲରଙ୍କ ଉପରେ ନିହାତି ସବୁ ଆଶା ରହିଛି ଏବଂ ଅନେକ ଆହ୍ୱାନ ମଧ୍ୟ ରହିଛି ସେମାନଙ୍କ ସାମ୍ନାରେ।
ଦେଖନ୍ତୁ, ପରବର୍ତ୍ତୀ ଶେଷ 2-3 ଓଭର କିଭଳି ଜିତୁଛି, ସେଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ। ଯଦି ଆମେ ବଡ଼ ସ୍କୋର କରିପାରୁଛେ, 160 ଉର୍ଦ୍ଧ୍ୱ ଯାଉଛି, ତାହେଲେ ନିଶ୍ଚିତ ଆମେ ଚାପ କରିପାରିବା। ଏବଂ ବୋଲର, ଯାହା କହିଲି ଯେ ବୋଲର ମାନଙ୍କ ପାଇଁ ସେ କାପାସିଟି ଅଛି, ସେ ଆବିଲିଟି ଅଛି ଯେ ସେମାନେ ପାକିସ୍ତାନକୁ ମଧ୍ୟ ରୋକିପାରିବେ ଏବଂ ଆମକୁ ପାୱାର ପ୍ଲେ ଭିତରେ 2-3ଟା ୱିକେଟ ମଧ୍ୟ ଦରକାର, ଯାହା ପାକିସ୍ତାନ ଚାପରେ ଭଲ ଖେଳି ନପାରେ, ବିଶେଷ କରି ପାକିସ୍ତାନ ମାନେ ଭାରତ ବିପକ୍ଷରେ, ତା ହେଇପାରିବ ଏବଂ ଆମେ କରିଯାଇପାରିବା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଟକ୍କର ଜାରି ରହିଛି ଏବଂ ଟିମ୍ ଇଣ୍ଡିଆର ପ୍ରାରମ୍ଭିକ ବ୍ୟାଟିଂ ଝଟକା ପରେ ପାଳି ସମ୍ଭାଳିଛନ୍ତି ବିରାଟ କୋହଲି ଏବଂ ତାଙ୍କର ସାଥ ମଧ୍ୟ ଦେଇଥିଲେ ରିଷଭ ପନ୍ତ। 45 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ବିରାଟ କୋହଲି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।